ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର 15 ବା ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ eKYC update କରିବା ପାଇଁ ପରାମର୍ଶ ଦିଆଯାଉଛି। ବହୁତ ସାରା ହିତାଧିକାରୀମାନଙ୍କର ସିଏମ୍ କିଷାନ ଯୋଜନାର eKYC ନାହିଁ। ତେଣୁ ଆପଣମାନେ ପ୍ରଥମେ ସିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ଓପନ୍ କରିକି eKYCର ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର eKYC କଟିଯାଇଛି, ଆଉ ଥରେ KYC କରାଇ ନିଅନ୍ତୁ। ତା ସହିତ ବ୍ୟାଙ୍କ ଖାତା ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯଦି ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବା ପାଇଁ କୁହାଯାଉଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ତ ସିଏମ୍ କିଷାନ ଯୋଜନାର ଆପଣମାନଙ୍କୁ ବହୁତ ସାରା ହିତାଧିକାରୀଙ୍କ ନାଁ ମଧ୍ୟ କଟିଯାଇଛି। ତେଣୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁ ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କୁ ଟଙ୍କା ମିଳିବ। ଆଉ ଭୂମିହୀନମାନଙ୍କୁ ୱାନ୍ସ ଟଙ୍କା ମିଳୁଛି, ମାନେ ଥରେ, ତାପରେ ଆଉ ଭୂମିହୀନମାନଙ୍କୁ ଟଙ୍କା ମିଳୁନି। ଯେଉଁ ନୂଆ ଭୂମିହୀନ ରହିଲେ ସେମାନଙ୍କୁ ମିଳୁଛି, ନହେଲେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହୁଛି। ତେଣୁ ତା ପୂର୍ବରୁ ଏଇସବୁ ଅପଡେଟ୍ କରିନିଅନ୍ତୁ। Thank you, Jay Jagannath.